ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଲା ଅନ୍ତିମ ପର୍ଯ୍ୟାୟର ନିର୍ବାଚନ। ସେହିପରି କନ୍ଧକଲ ଗ୍ରାମ ପଞ୍ଚାୟତଠାରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଲା ପଞ୍ଚାୟତ ନିର୍ବାଚନ। ଆଜି ସକାଳ 7ଟାରୁ ଆରମ୍ଭ ହୋଇ 1 ପର୍ଯ୍ୟନ୍ତ ଭୋଟ ଚାଲିଥିଲା। ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ନିଜ ନିଜର ମତଦାନ ସାବ୍ୟସ୍ତ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ପୋଲିସର ମଧ୍ୟ କଡ଼ା ସୁରକ୍ଷା ରହିଥିଲା।
ମୋ ନାଁ ଅରୁଣ ପାତ୍ର, ଗାଁ ସର୍ଗେଇପାଲି, ପଞ୍ଚାୟତ କନ୍ଦିଆଲ ଗାଁ।
ଆଜି ଯେନ୍ ଭୋଟ ଚାଲିଛେ, ଉପରେ କେନ୍ତା ହିସାବ ଚାଲିଛେ?
ଭୋଟ ତ ଭଲ ଅଛେ, ଶାନ୍ତି ଶୃଙ୍ଖଳାରେ ଚାଲୁଛେ ଭୋଟଟା। ଆଉ ଗଲା ବର୍ଷରୁ ଏ ବର୍ଷ ବି ଭଲ ହେବା ଭୋଟ।
ପୋଲିଂ ବେଶୀ ହେବା ଲାଗୁଛି?
ହଁ, ପୋଲିଂ ବେଶୀ ହେବା ଲାଗୁଛି।
ପୁଲିସ ପ୍ରଶାସନ ଆମର ଯେନ୍ ଆଇଛନ୍, ସେମାନେ ଟିକେ
ସବୁ ପୁଲିସ ସବୁ ସୁରକ୍ଷା ଠିକ୍ ଅଛେ, ସବୁ ବିପଦ ସଙ୍ଗେ ଚାଲୁଛେ। ଆଉ
ଭୋଟର ମାନେ କାଣା କହିବେ?
ଭୋଟର ବାବଦରେ କାଣା କହେମା?
ସାର୍, ମୁଁ କନ୍କେଲ ଗାଁ ଅଧିବାସୀ, 1 ନମ୍ବର ୱାର୍ଡ଼ରେ ମୁଁ ଭୋଟିଂ କରୁଛି।
ଏ ଯେନ୍ ନିର୍ବାଚନ ଚାଲିଛେ, ଏ ଉପରେ କିଛି କହିବେ?
ନିର୍ବାଚନଟା କନ୍କେଲ ଗାଁରେ ସମ୍ପୂର୍ଣ୍ଣ ଭାବରେ କହିବାର୍ ଗଲେ ଶାନ୍ତି ଶୃଙ୍ଖଳାର ସହିତ ବଢ଼ିଆ ଚାଲିଛେ। ଭୋଟର ସଚେତନ ଅଛନ୍, ସେମାନେ ନିଜ ନିଜର ମନୋନୟନ ପ୍ରାର୍ଥୀକୁ ଭୋଟ କରିକିରି ଶାନ୍ତି ଶୃଙ୍ଖଳା ସହିତ ଭୋଟ କେନ୍ଦ୍ରରୁ ଯାଉଛନ୍ ଆଉ ବହୁତ ସୁନ୍ଦର ଚାଲିଛି।
ସାର୍, ଯେନ୍ ପୋଲିସ ଅଫିସର ଅଛନ୍ କି ପ୍ରିଜାଇଡିଂ ଅଫିସର ଅଛନ୍, ଏମାନେ କାଣା ଅନ୍ୟ
ବହୁତ ସୁନ୍ଦର। ଏଠି ପୋଲିସର ବ୍ୟବସ୍ଥା ସୁନ୍ଦର ଭାବରେ ତାଙ୍କର ପରିଚାଳନା କରୁଛନ୍ ଆଉ ପ୍ରିଜାଇଡିଂ ଅଫିସର ମାନେ ତାଙ୍କର ନିଜର ଦାୟିତ୍ୱକେ ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପେ ତୁଲାଉଛନ୍, ଯାହା ମୋର ଦୃଷ୍ଟିଗୋଚର।
କୌଣସି ପାର୍ଟି ଉପରେ?
କୌଣସି ପ୍ରକାର କୌଣସି କ୍ୟାଣ୍ଡିଡେଟ୍ ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନି ସେମାନେ। ସେମାନେ ସମସ୍ତଙ୍କ ପ୍ରତି ସମବେଦନ ଅଛନ୍ ଆଉ ସୁନ୍ଦର ଭାବରେ ସେମାନଙ୍କର କାର୍ଯ୍ୟକ୍ରମ ଚାଲୁ ରଖିଛନ୍।
ବଲାଙ୍ଗୀର ଜିଲ୍ଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ଖବର ଟୁଡେ।